ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 3 ତାରିଖ ନଭେମ୍ବର ମାସ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୀପାବଳି ପାଇଁ ଉପହାର ଦେଲେ ସରକାର। ନିକଟରେ କେନ୍ଦ୍ର ସରକାର 49 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ରାଜସ୍ଥାନ ସରକାର କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟର ଅଶୋକ ଗେହଲଟ ସରକାର ଡିଏକୁ 4% ବୃଦ୍ଧି କରିଛନ୍ତି। ଏହାପରେ 42% ଡିଏ 46%କୁ ବୃଦ୍ଧି ପାଇଛି। ବିଶେଷ କଥା ହେଉଛି, ରାଜସ୍ଥାନର ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ପଠାଇଥିବା ମହଙ୍ଗା ଭତ୍ତା 4% ବୃଦ୍ଧି ପ୍ରସ୍ତାବକୁ ନିର୍ବାଚନ ଆୟୋଗ ମଧ୍ୟ ଅନୁମୋଦନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରୁ ରାଜ୍ୟର 8 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 4 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଯଦି ଜଣେ କର୍ମଚାରୀଙ୍କର ମୌଳିକ ଦରମା 10,000 ଟଙ୍କା ଏବଂ 4200 ଟଙ୍କା ମହଙ୍ଗା ଭତ୍ତା ପାଉଛନ୍ତି, ତେବେ ବର୍ତ୍ତମାନ ଏହା 4600 ଟଙ୍କାକୁ ବୃଦ୍ଧି ପାଇବ। ପ୍ରକୃତରେ 25 ନଭେମ୍ବରରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦିଆଯିବ। ଏଭଳି ପରିସ୍ଥିତିରେ ଯଦି ସରକାର ନିର୍ବାଚନ ଆୟୋଗଙ୍କ ଅନୁମୋଦନ ବିନା ଡିଏ ଘୋଷଣା କରିଥାନ୍ତେ, ତେବେ ଏହା ନିୟମରେ ଉଲ୍ଲଂଘନ ହୋଇଥାନ୍ତା। ରାଜ୍ୟ ସରକାର ଦେଇଥିବା ସୂଚନାରେ କୁହାଯାଉଛି ଯେ ଜୁଲାଇ 1ରୁ କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏର ସୁବିଧା ପ୍ରଦାନ କରାଯିବ। କର୍ମଚାରୀମାନେ ଅକ୍ଟୋବର ବେତନରେ ବର୍ଦ୍ଧିତ ଡିଏର ଲାଭ ପାଇପାରିବେ। ଏହା ବ୍ୟତୀତ ସରକାର ଏହା ସହିତ 3 ମାସର ବକେୟା ଅର୍ଥ ମଧ୍ୟ ଦେବେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ୟୁପିର କେନ୍ଦ୍ର ଏବଂ ଯୋଗୀ ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି ପାଇଁ ଏକ ଘୋଷଣା କରିଥିଲେ। ଯୋଗୀ ସରକାର ମଧ୍ୟ ଡିଏକୁ 42ରୁ 46 ପ୍ରତିଶତକୁ ବୃଦ୍ଧି କରିଛନ୍ତି। 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ମଧ୍ୟ କେନ୍ଦ୍ର ଦ୍ୱାରା ବର୍ଦ୍ଧିତ ଡିଏର ସୁବିଧା ପାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଛି କି ଆଧାର କାର୍ଡ, ମିଳିବ ଟଙ୍କା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣପତ୍ର ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଆଧାର କାର୍ଡ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇବା ପାଇଁ ଆବେଦନ କରିବା। ଆପଣଙ୍କର ଆଧାର କାର୍ଡ ସାହାଯ୍ୟରେ ଆପଣ ବ୍ୟକ୍ତିଗତ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ଏସବିଆଇ, ଏଚଡିଏଫସି ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ପରି ଦେଶର ଅନ୍ୟାନ୍ୟ ବ୍ୟାଙ୍କର ଗ୍ରାହକମାନେ ଆଧାର ମାଧ୍ୟମରେ ଋଣ ନେଇପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଆପଣଙ୍କର କ୍ରେଡିଟ୍ ସ୍କୋର 750 କିମ୍ବା ଅଧିକ ହେବା ଉଚିତ। ସୂଚନା ଅନୁଯାୟୀ, ଆପଣ ଆଧାର କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଅନେକ ଥର ଆବେଦନର ଅନୁମୋଦନ 5 ମିନିଟ୍ ମଧ୍ୟରେ ଆସେ ଏବଂ ଆପଣ ଏହାକୁ ତୁରନ୍ତ ଦରଖାସ୍ତ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇର ବଡ଼ ପଦକ୍ଷେପ, ମ୍ୟାଚ୍ ବେଳେ ଫୁଟିବନି ବାଣ। ଚଳିତ ବିଶ୍ୱକପ୍ର ମୁମ୍ବାଇ ଓ ଦିଲ୍ଲୀ ମ୍ୟାଚ୍ରେ ବାଣ ନ ଫୁଟିବାକୁ ନିଷ୍ପତ୍ତି। ଏନେଇ ଆଇସିସିକୁ ଅବଗତ କଲା ବିସିସିଆଇ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇର ସମ୍ପାଦକ ଜୟ ଶାହା। ସୋମବାର ଦିନ ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା ହେବାର ଅଛି। ଶୀତଦିନ ଆରମ୍ଭ ହେବା ସହ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ମୁମ୍ବାଇରେ ବି ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି। ତେବେ ଖରାପ ଏୟାର କ୍ୱାଲିଟି ଇଣ୍ଡେକ୍ସ କାରଣରୁ ଏହି ଦୁଇ ସହରରେ ଅନୁଷ୍ଠିତ ମ୍ୟାଚ୍ରେ ବାଣ ଫୁଟିବାକୁ ନିଷେଧ କରାଯାଇଛି। ଦିଲ୍ଲୀ ଏବଂ ମୁମ୍ବାଇ ସହରର ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ବିସିସିଆଇ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ବମ୍ବେ ହାଇକୋର୍ଟ ମୁମ୍ବାଇରେ ବିଗିଡ଼ିଥିବା ବାୟୁ ଗୁଣବତ୍ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହାପରେ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ବିସିସିଆଇ ଜୟ ଶାହା ଏହାକୁ ନେଇ ସୂଚନା ଦେଇଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ ଆସିବ ପିଏମ୍ ଟଙ୍କା, ଏହି କୃଷକଙ୍କୁ ମିଳିବନି ଫାଇଦା। ଯଦି ଆପଣ କେନ୍ଦ୍ର ସରକାରଙ୍କ ଠାରୁ ପିଏମ୍ କିଷାନ ପାଣ୍ଠି ପାଇବାକୁ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର 8 କୋଟିରୁ ଅଧିକ କୃଷକ ଦୀପାବଳି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି ପାଇବେ ବୋଲି ଆଶା କରାଯାଉଛି। ଏଥର ଦୀପାବଳି 12 ନଭେମ୍ବରରେ ପଡୁଛି। ଏଭଳି ପରିସ୍ଥିତିରେ ଦୀପାବଳି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ମୋଦି ସରକାର ଯୋଜନା କରୁଛନ୍ତି।
14ତମ କିସ୍ତି ରିଲିଜ୍ କରିଥିଲେ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ନିଧିର 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏହା ପୂର୍ବରୁ ସରକାରଙ୍କୁ କୁହାଯାଉଛି ଯେ ସେହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ ହିତାଧିକାରୀ ଚାଷୀଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଦିଆଯାଏ। ଏହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ରିଲିଜ୍ ହୁଏ। ନିକଟରେ ସରକାରଙ୍କ ନଜରକୁ ଆସିଥିଲା ଯେ କିଛି ଅଯୋଗ୍ୟ କୃଷକ ମଧ୍ୟ ସରକାରୀ ଯୋଜନାର ସୁଯୋଗ ନେଉଛନ୍ତି। ଏହାପରେ କୃଷକଙ୍କ ଯାଞ୍ଚ ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ଭୂଲେଖ ଯାଞ୍ଚ ବ୍ୟତୀତ ଆଧାର ବହନ ମଧ୍ୟ ଆବଶ୍ୟକ। ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହେବା ପରେ ଅନେକ ସମୟ ଅତିବାହିତ ହୋଇଛି। ବହୁ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲେ ମଧ୍ୟ ସମସ୍ତ କୃଷକଙ୍କ ପାଇଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ଏପରି ପରିସ୍ଥିତିରେ ଯେଉଁ କୃଷକମାନେ ଇ-କେୱାଇସି କରିନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଯଦି ଆପଣଙ୍କର ଇ-କେୱାଇସି ଏପର୍ଯ୍ୟନ୍ତ ହୋଇନାହିଁ, ତେବେ ଆପଣ ଏହି ପ୍ରକ୍ରିୟାରେ ଆପଣଙ୍କର ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନଭେମ୍ବରରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରନ୍ତୁ କାମ, ଜାଣନ୍ତୁ କେଉଁଦିନ। ଦେଶର ଛୁଟି ଦିନର ତାଲିକା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରତି ମାସରେ ପ୍ରକାଶ ପାଇଥାଏ। ମାସର ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମସ୍ତ ବ୍ୟାଙ୍କ ପାଇଁ ଛୁଟିଦିନ। ପ୍ରତ୍ୟେକ ମାସ ପରି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଚଳିତ ବର୍ଷର ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ତାଲିକା ଅନୁଯାୟୀ ନଭେମ୍ବରରେ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ, ଯେଉଁଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟବର୍ତ୍ତୀ ବର୍ଗର ଲୋକମାନଙ୍କ ପାଇଁ ବଡ଼ ଖବର, ବଦଳିଲା ଏହି ନିୟମ, ବଢ଼ିବ ଖର୍ଚ୍ଚ। ନଭେମ୍ବର ଆରମ୍ଭରୁ ଦେଶର ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣ ବିପଦରେ ପଡ଼ିପାରନ୍ତି। ପରିବର୍ତ୍ତନ ହେବାକୁ ଥିବା ଗୋଟିଏ ନିୟମ ହେଉଛି ଜିଏସଟି ଇନଭଏସ୍ ଅପଲୋଡ କରିବାର ସମୟସୀମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ଲାପଟପ୍ ଏବଂ ଇଲେକ୍ଟ୍ରୋନିକ୍ସ ଜିନିଷ ଆମଦାନୀ ଉପରେ ରିହାତି ଦିଆଯାଉଛି। ବିଏସଇ ଓ କାରବାର ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟବସାୟୀଙ୍କ କାରବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ଦେଶର ବ୍ୟବସାୟୀ ଏବଂ ସରକାରୀ ନୀତିରେ ସାଧାରଣତଃ ଅନେକ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ସହିତ ସିଧାସଳଖ ଜଡ଼ିତ। ଯଦି ଆପଣ ଜାଣିନାହାନ୍ତି, ସାଧାରଣ ଲୋକଙ୍କୁ ଅନେକ ଥର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ବନ୍ଦ ହୋଇଥିବା ଏଲ୍ଆଇସି ନୀତି ପୁନଃ ଆରମ୍ଭ କରନ୍ତୁ। ଯଦି ଆପଣ ଆପଣଙ୍କର ଏଲ୍ଆଇସି ପଲିସି ବନ୍ଦ କରିଛନ୍ତି, ତେବେ ଆଜିଠାରୁ ଏହାକୁ ପୁନଃ ଆରମ୍ଭ କରିପାରିବେ। ବନ୍ଦ ହୋଇଥିବା ଏଲ୍ଆଇସି ନୀତି ପୁନଃ ଆରମ୍ଭ କରିବାର ଶେଷ ତାରିଖ 31 ଅକ୍ଟୋବର ଥିଲା, କିନ୍ତୁ ଆପଣ ଏହାକୁ ପରେ ମଧ୍ୟ ପୁନଃ ଆରମ୍ଭ କରିପାରିବେ। ଆପଣ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ଅବଧି ସହିତ ଏକ ପଲିସି ଆରମ୍ଭ କରିପାରିବେ। ଏଥିପାଇଁ ବିଳମ୍ବ ଶୁଳ୍କରେ 30% କିମ୍ବା 3500 ଟଙ୍କା ରିହାତି ମିଳିବ। 3 ଲକ୍ଷରୁ ଅଧିକ ମୂଲ୍ୟର ପଲିସି ଉପରେ 30% ରିହାତି କିମ୍ବା 4000 ଟଙ୍କା ବିଳମ୍ବ ଶୁଳ୍କ ମିଳିବ। ବର୍ତ୍ତମାନ ବୀମା ପାଇଁ କେୱାଇସି କରିବା ଆବଶ୍ୟକ ଅଛି। ନଭେମ୍ବର 1ରୁ କେୱାଇସି ବୀମା କରିବା ପାଇଁ ବାଧ୍ୟତାମୂଳକ ହୋଇଛି। ସମସ୍ତ ବୀମାଧାରୀଙ୍କ ପାଇଁ ବୀମା ନିୟାମକ ବିକାଶ ପ୍ରାଧିକରଣ କେୱାଇସିକୁ ବାଧ୍ୟତାମୂଳକ କରିଛି। ଏହି ଆଦେଶ ଆଜିଠାରୁ ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ ହୋଇଛି। ଏହି ନୀତି ନିୟମ ବୀମା ପାଇଁ ଲୋକଙ୍କ ଦ୍ୱାରା କରାଯାଇଥିବା ଦାବି ଉପରେ ସିଧାସଳଖ ପ୍ରଭାବ ପକାଇବ। କେୱାଇସିର ଅନୁପସ୍ଥିତିରେ ବୀମା କମ୍ପାନୀ ଏହାର ଖର୍ଚ୍ଚ ସମ୍ବନ୍ଧୀୟ ଦାବିକୁ ବାତିଲ କରିପାରିବେ। ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ପେଟ୍ରୋଲିୟମ କମ୍ପାନୀ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ ବୃଦ୍ଧି କରିଛି। ପହିଲାରୁ 19 କିଲୋ ସିଲିଣ୍ଡରର ଦାମ 1000 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନି। ଆଇଓସିଏଲର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ବ୍ୟବସାୟିକ ଏଲପିଜି ସିଲିଣ୍ଡର 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କାରେ ଥିଲା। ସେହିପରି ମୁମ୍ବାଇରେ ଏହାର ଦାମ 1785 ଟଙ୍କାରେ ବିକ୍ରି ହେବ, ଯାହା ପୂର୍ବରୁ 1684 ଟଙ୍କାରେ ଥିଲା। ଏହା ବ୍ୟତୀତ କଲିକତାରେ 19 କେଜି ସିଲିଣ୍ଡର ପିଛା 1839 ଟଙ୍କା ବଦଳରେ ଏବେ 1943 ଟଙ୍କାରେ ମିଳିବ ଗ୍ୟାସ୍। ସେହିପରି ଚେନ୍ନାଇରେ ଏହାର ଦାମ 1999 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1898 ଟଙ୍କାରେ ଥିଲା। ଗୋଟିଏ ପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଆଶ୍ୱସ୍ତି ମିଳୁଥିବା ବେଳେ ସେପଟେ ବ୍ୟବସାୟିକ ଗ୍ୟାସର ଦାମ ହୁ ହୁ ହୋଇ ବଢ଼ାଉଛନ୍ତି ପେଟ୍ରୋଲିୟମ କମ୍ପାନୀ। ଲଗାତାର 19 କେଜି ସିଲିଣ୍ଡର ପିଛା 2 ମାସରେ ବଢ଼ିଲାଣି 300 ଟଙ୍କା।
ଅକ୍ଟୋବରରେ 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ବଢ଼ିଛି 103 ଟଙ୍କା। ଦୀପାବଳି ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଥିବା ବେଳେ ଅନ୍ୟପକ୍ଷରେ 14 କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମାନ ରହିଛି। ଅଗଷ୍ଟ 30ରେ କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିବା ବେଳେ ଉଜ୍ଜ୍ୱଳା ହିତାଧିକାରୀଙ୍କ ସବସିଡି 200ରୁ 400 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ ଦିଲ୍ଲୀରେ 903 ଟଙ୍କା ଥିବାବେଳେ କଲିକତାରେ 989 ଟଙ୍କା ରହିଛି। ମୁମ୍ବାଇରେ 902 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 918 ଟଙ୍କାରେ ମିଳୁଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସପ୍ତାହ ଆରମ୍ଭରୁ କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି। ସୁନା ଦରରେ ଆସିଲା କିଛିଟା ପରିବର୍ତ୍ତନ। ଆପଣ ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 57,200 ଟଙ୍କା ଏବଂ 62,400 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 57,350 ଟଙ୍କା ଏବଂ 62,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 57,200 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 62,400 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 57,200 ଟଙ୍କା ଏବଂ 62,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,700 ଟଙ୍କା ରହିଛି।